ବସନ ନା, ବସନ ନା।
ଆମେ ଚାଲିଲୁ ରଥଯାତ୍ରା ଦେଖିବା ପାଇଁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କୁହାଯାଏ ମଣିଷ ବଞ୍ଚିଥିଲେ ବହୁତ କମ୍ ସମୟରେ ସେଇ ଦିନ ଗୁଡ଼ିକ ପୁଣି ଥରେ ଫେରିଆସେ। ସେମିତି ରଥଯାତ୍ରା ପହଞ୍ଚି ଆସିଛି। ସେଇ ରଥଯାତ୍ରା ଦେଖିବା ପାଇଁ ଆମେ ଆସିଛୁ। ଚାଲନ୍ତୁ, ଆଜି ବୁଲେଇ ନେବି ଆମ ପଞ୍ଚାୟତର, ମାନେ ଆମ ଗାଁ ପାଖର ରଥଯାତ୍ରାକୁ। ତେବେ ଚାଲନ୍ତୁ, ଆଜିର ଏଇ ରଥଯାତ୍ରାକୁ ଦେଖିବା। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଜଗତର ନାଥ ଜଗନ୍ନାଥ ଭକ୍ତଙ୍କ ଗୁହାରି ଶୁଣି ଦର୍ଶନ ନିମନ୍ତେ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ। ଭକ୍ତ ବିନା ଭଗବାନ ଅଧୁରା, ଆଉ ଭଗବାନଙ୍କର ଆଶୀର୍ବାଦ ଭକ୍ତ ପାଇଁ ସବୁବେଳେ ଲୋଡ଼ା। ସେ ତ ମନୁଆ ଠାକୁର, କିଏ ତାକୁ ସ୍ନେହରେ କାଳିଆ ବୋଲି ଡାକେ ତ ଆଉ କିଏ ଶ୍ରଦ୍ଧାରେ ଡାକେ ଜଗା। ତୁରେ ଥାଏ ଆଦର ଆଉ ତୁମେରେ ଥାଏ ସମ୍ମାନ। କିଏ ସ୍ନେହରେ ଡାକେ ଜଗା, କିଏ ଭକ୍ତିରେ ଡାକେ ଜଗନ୍ନାଥ, ଆଉ କିଏ ସ୍ନେହ ଭକ୍ତି ମିଶା କରୁଣ କଣ୍ଠରେ ଡାକିଥାଏ ରେ କାଳିଆ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନା ଦେଖିବା ଆମ ପ୍ରଭୁଙ୍କ ରଥ କେତେ ଦୂର ଗଡ଼ିଲାଣି, ପ୍ରଭୁ ଆମର କେମିତି ଦେଖାଯାଉଛନ୍ତି। ଭକ୍ତ ଆଉ ଭଗବାନଙ୍କର ଆଜି ହେଉଛି ମିଳନର ପର୍ବ। ଏଇ ପର୍ବକୁ ଦ୍ୱିଗୁଣ ଖୁସି କରିବା ପାଇଁ ଆମେ ସମସ୍ତେ ଏବେ ଯିବା ସେଇ ବଡ଼ ଦାଣ୍ଡକୁ, ସେଇ ରଥଖଳା ପାଖକୁ। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆରେ ବାଃ, ଆଜି ବଡ଼ ଭାଇ ବଳଭଦ୍ର, ପ୍ରଭୁ ବଳଭଦ୍ର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଭକ୍ତମାନେ ଆନନ୍ଦର ସହିତ, ଉଲ୍ଲାସର ସହିତ, ଶ୍ରଦ୍ଧାର ସହିତ, ଭକ୍ତିର ସହିତ ବଡ଼ ଦେଉଳରୁ ଗୁଣ୍ଡିଚା ଅଭିମୁଖେ ରଥକୁ ଟାଣି ଟାଣି ନେଉଛନ୍ତି। ଏ ହେଉଛି ଭକ୍ତ ଆଉ ଭଗବାନଙ୍କର ମଧୁର ସମ୍ପର୍କ।
ଦର୍ଶକ ବନ୍ଧୁ, ଏବେ ଚାଲିଛି ରଥ ଟଣା। ମାତା ସୁଭଦ୍ରାଙ୍କ ରଥ ଆମେ ମହିଳାମାନେ ସମସ୍ତେ ଟାଣୁଛନ୍ତି। ଆପଣମାନେ ଦେଖୁଥାନ୍ତୁ ଆଉ ଭଗବାନଙ୍କ ପ୍ରତି ସେତିକି ଶ୍ରଦ୍ଧା ରଖିଥାନ୍ତୁ। ଜୟ ଜଗନ୍ନାଥ।
ଭାଇ ଭଉଣୀର ସମ୍ପର୍କ ଅନେକ ସମ୍ପର୍କ ଠାରୁ ଭିନ୍ନ। ଭଉଣୀର ସୁରକ୍ଷା ନିମନ୍ତେ ଭାଇ ସଦାସର୍ବଦା ଆଗଭର ହୋଇଥାନ୍ତି। ସେଥିପାଇଁ ତ ଆଗରେ ବଡ଼ ଭାଇ, ପଛରେ ଜଗା ଭାଇ, ମଝିରେ ହଳଦୀ ମୁହିଁଙ୍କୁ ଧରି ଯାଉଛନ୍ତି କୁଣିଆ ମାଉସୀ ଘରକୁ। ଭାଇ ଭଉଣୀର ସମ୍ପର୍କ କେତେ ଯେ ଅତୁଟ, କେତେ ଯେ ପବିତ୍ର, କେତେ ଯେ ସୁରକ୍ଷା ବଳରେ, ତାହା ଏହି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରାଙ୍କ ଭାଇ ଭଉଣୀ ସମ୍ପର୍କରୁ ଆପଣମାନେ ଜାଣିପାରୁଥିବେ ଦର୍ଶକ ବନ୍ଧୁ।
ଝିପି ଝିପି ବର୍ଷାରେ ରଥ ଟାଣିବାର ମଜା କିଛି ନିଆରା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହି ରଥଯାତ୍ରାର ଲାଭ ଉଠାନ୍ତୁ ଆଉ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସେମିତି ଶ୍ରଦ୍ଧା ରଖିଥାନ୍ତୁ। ଜୟ ଜଗନ୍ନାଥ।
ରଥ ଟାଣିବାର ନିଶା କେବଳ ଅନୁଭବୀ ହିଁ ଜାଣିପାରେ ତାର ମହତ୍ତ୍ୱ କେତେ, ସେଥିରେ କେତେ ଭଲ ପାଇବା, କେତେ ଶ୍ରଦ୍ଧା ଲୁଚି ରହିଛି। ଯେଉଁ ଆନନ୍ଦ ଟିକକ ମିଳେ ତାହା ସ୍ୱର୍ଗର ପାରିଜାତ ମିଳିଗଲେ ମଧ୍ୟ ତାହା ସହିତ ତୁଳନା ହେଇପାରିବ ନାହିଁ। ଭଗବାନଙ୍କୁ ରଥ ଦଉଡ଼ିରେ ଟାଣି ଟାଣି ନେବା କୌଣସି ଛୋଟ କଥା ନୁହେଁ ଦର୍ଶକ ବନ୍ଧୁ, ବହୁତ ଆନନ୍ଦ ମିଳେ। କେବେ କେବେ ଆପଣମାନେ ମଧ୍ୟ ଏହାର ଲାଭ ଉଠାନ୍ତୁ। ମଣିଷ ଜନ୍ମ ବହୁତ କଷ୍ଟରେ ମିଳିଛି, ତାର ସଦୁପଯୋଗ କରିବା, ତାକୁ ଟିକେ ଖୁସି ଦେବା, ଜୀବନରେ ଶାନ୍ତି ପ୍ରାପ୍ତ କରିବା ହିଁ ମନୁଷ୍ୟର ଧର୍ମ, ମନୁଷ୍ୟ ଜନ୍ମର ସାର୍ଥକତା। ତେବେ ଚାଲନ୍ତୁ ଏବେ ଜଗା କାଳିଆକୁ ଟିକିଏ ଦର୍ଶନ କରିବା।
ଆଜିର ଭିଡ଼ିଓରେ ଆମର ଇଏ ହେଉଛି କ୍ୟାମେରା ଗାର୍ଡ। ଦର୍ଶକ ବନ୍ଧୁ, ଏବେ ଆମେ ଠିକ୍ ମଧ୍ୟ ଭାଗରେ ଅଛୁ। ତିନି ରଥ ଏଇଠି ଛିଡ଼ା ହେଇଛନ୍ତି, ଭକ୍ତଙ୍କର ଭୋଗ ଲାଗି ହେଉଛି। ତାପରେ ପୁଣି ଆମେ ଗୁଣ୍ଡିଚା ଅଭିମୁଖେ ଯାତ୍ରା କରିବୁ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଭକ୍ତ ଆଉ ଭଗବାନଙ୍କ ମିଳନ ପର୍ବ ହେଉଛି ଏହି ରଥଯାତ୍ରା। ଗୋଟିଏ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥାଏ ଭକ୍ତଙ୍କୁ। ବଡ଼ଦାଣ୍ଡରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଆଶା ଆକାଂକ୍ଷା କୋଉ ଛୋଟ ନୁହେଁ ଦର୍ଶକ ବନ୍ଧୁ। ଭାଗ୍ୟରେ ଥିଲେ ଯାଇ ସେଇ ଜଗା କାଳିଆଙ୍କ ଦର୍ଶନ ମିଳିଥାଏ, ଯାହାଙ୍କ ଓଠରୁ ଝରି ପଡ଼ୁଥାଏ ସବୁବେଳେ ହସର ଭଣ୍ଡାର, କେବେ ବି ହସ ମଉଳେନି।
ଯେଉଁ ଚକା ଚକା ଆଖି କେବେ ବି ପଲକ ପକାଏନି, ସେ ହେଉଛି ଆମ ଜଗା।
ଏବେ ଆମେ ଅଛୁ ମାତା ସୁଭଦ୍ରାଙ୍କ ରଥ ପାଖରେ। ମାତା ସୁଭଦ୍ରାଙ୍କ ରଥ ଆମେ ଟାଣି ଟାଣି ଆଣୁଥିଲୁ। ଏଇଠି ଏବେ କିଛି ସମୟ ବିଶ୍ରାମ ନେଇଛନ୍ତି, ଭକ୍ତଙ୍କର ଭୋଗ ଲାଗି ହେଉଛି, ତାପରେ ପୁଣି ଥରେ ରଥ ଟଣା ହେବ। ତେବେ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଭକ୍ତଙ୍କର ଭିଡ଼ ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବହୁତ ମାତ୍ରାରେ ଭକ୍ତମାନେ ରୁଣ୍ଡ ହେଇଛନ୍ତି। ସବୁଠୁ ବଡ଼ କଥା, ଏ କଳାହାଣ୍ଡିଆ ମେଘ ସହିତ ଝିପି ଝିପି ବର୍ଷାର ଆସର ରଥ ଟଣାର ଖୁସିକୁ ଆହୁରି ଦ୍ୱିଗୁଣ କରୁଛି। ଆପଣମାନେ ମଧ୍ୟ ଏଇ ଲାଭ ଉଠାନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଭିଡ଼ିଓ ସହିତ ରୁହନ୍ତୁ।
ସୂର୍ଯ୍ୟ ଅସ୍ତ ହେଇଗଲେଣି, ସନ୍ଧ୍ୟା ଘନେଇ ଆସିଲାଣି, ତଥାପି ଭକ୍ତଙ୍କର ଭକ୍ତି କମୁନି, ଥମୁନି ଭଗବାନଙ୍କ ପ୍ରତି ପ୍ରେମ ବିଶ୍ୱାସ। ଯେତେ ସନ୍ଧ୍ୟା ହେଉଛି ସେତେ ଭକ୍ତଙ୍କର ଭିଡ଼ ଜମୁଛି।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଆମର କାଳିଆ ପାଖକୁ।
ମନ ମୋହିବାରେ ଜଗାକୁ ପାରି ହୁଏନା। ସେ ରାଧାର ମନ ମୋହିଥିଲା ବଂଶୀ ବଜେଇ, ଗୋପୀଙ୍କ ସହିତ କେଳି କରିଥିଲା ମିଠା ମିଠା କଥା କହି। ଆଉ ଏ ତ କଳିକାଳିଆ ଭକ୍ତ। ଜଗାର ନାଲି ଅଧରର ସ୍ମିତ ହସରେ ଥିବା ବନ୍ଧନରୁ କଳିଯୁଗିଆ ଭକ୍ତେ ବାଦ ପଡ଼ିବେ ବା କେମିତି?
ମାଗିନି ମୁଁ ଧନ ଜନ ଅବା ମାଗିନି ସମ୍ମାନ, କେବଳ ଚାହିଁବି ତୋ ଦିବ୍ୟ ଦର୍ଶନ। ତୁ ପ୍ରଦୀପ ଶିଖା ରୂପେ ଜଳି ପ୍ରତିକ୍ଷଣ, ମୋ ଆଶା କୁଟୀର ସ୍ୱପ୍ନ କରିଛୁ ପୂରଣ। ତୋ ବଡ଼ ଦାଣ୍ଡରେ ଯେବେ ଯାଏ ହାତ ଯୋଡ଼ି, ଆପେ ଆପେ ମୋ ଆଖିରୁ ଆସେ ଲୁହ ଗଡ଼ି। ଇଚ୍ଛା ହୁଏ ଦେଖିବାକୁ ତୋ ଆଳତି ଧୂପ, ଏ ପୟର ଥାଇ କି ଲାଭରେ କାଳିଆ, ଚଢ଼ି ନାହିଁ ଯଦି ତୋ 22 ପାହାଚ। ଏ ନୟନ ଥାଇ କି ଲାଭରେ କାଳିଆ, ଦେଖି ନାହିଁ ଯଦି ତୋ ବିଶ୍ୱରୂପ।
ଦର୍ଶକ ବନ୍ଧୁ, ଏବେ ପୁଣି ବଡ଼ ଦାଣ୍ଡରେ ଭେଟ ହୋଇଗଲେ ଆମର ଜଣେ ଖୁଡ଼ି କୁହନ୍ତୁ, ମାଉସୀ କୁହନ୍ତୁ, ଯାହା ବି କୁହନ୍ତୁ, ବହୁତ ଭଲ। ଆମର 2-3 ବର୍ଷ ହେଲାଣି ଆମେ ଚିହ୍ନା ହେଇଛନ୍ତି। ବହୁତ ସୁନ୍ଦର ଭଜନ ଗାଆନ୍ତି, କୀର୍ତ୍ତନ ମଣ୍ଡଳୀରେ ବହୁତ ସୁନ୍ଦର ଭଜନ ଗାଆନ୍ତି। ଆଜି ପୁଣି ରଥଯାତ୍ରାରେ ଭେଟ ହେଇଗଲା, ବହୁତ ଖୁସି ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତ୍ୟେକ ରଥଯାତ୍ରାରେ ଆମର ଜଣେ ପ୍ରିୟ ସବସ୍କ୍ରାଇବରକୁ ଆମେ ଦେଖୁ, ଭେଟ ହଉ। ଆଜି ମଧ୍ୟ ଭେଟ ହେଲା ଆମର ରୀନା ରାଣୀ କୁଅଁର, ରୀନା ରାଣୀ କୁଅଁର। ଭିଡ଼ିଓ ତ ଦେଖନ୍ତି ସବୁବେଳେ ପ୍ରାୟ, ଆଉ ସବୁ ରଥଯାତ୍ରାରେ ମଧ୍ୟ ଭେଟ ହୁଏ। ଆଜି ମଧ୍ୟ ଭେଟ ହେଇଗଲା, ବହୁତ ବଡ଼ ଖୁସିର କଥା। ଇଏ ହେଲା ଆମର ମାଉସୀ।
ଭଗବାନ ମଙ୍ଗଳ କରୁ, ନୂଆ ଖୁସିରେ ରୁହ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟା ହେଇଗଲାଣି, ଭକ୍ତଙ୍କର ପ୍ରବଳ ଭିଡ଼, ପୁରା ଖୁସିରେ ରଥ ଟାଣୁଛନ୍ତି। ଆପଣ ମଧ୍ୟ ଦେଖନ୍ତୁ, ଆପଣମାନେ ମଧ୍ୟ ରଥ ଟଣା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ରଥ ଟଣାର ଦୃଶ୍ୟ। ସନ୍ଧ୍ୟା ହେଇ ଆସିଲାଣି, ତଥାପି ଭକ୍ତମାନଙ୍କର ଯେଉଁ ଭକ୍ତି କମ୍ ହେଉନି ଆଉ ଖୁସି ମନରେ ରଥ ଟାଣୁଛନ୍ତି। ରଥ ଖଳାରେ ତିନି ରଥ ଏବେ ଦଣ୍ଡାୟମାନ। ଦର୍ଶକ ବନ୍ଧୁ, ରଥ ଘଟଣା ସରିଗଲା, ଏବେ ଚାଲିଲୁ ଆମେ ଘରକୁ। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।